ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଧାତୁର ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା। ଆଜି ତାହେଲେ ଆମେ ଡିସ୍କସନ୍ କରିବା, ବାକି ରହିଲା ଆମର ଲବଣ। ଲବଣ ସହ କେମିତି ପ୍ରତିକ୍ରିୟା କରୁଛି, ସେଇଟା ଆମେ ଡିସ୍କସନ୍ କରିବା, ସେଇଟା ବି ଗୋଟେ ଏକ୍ସପେରିମେଣ୍ଟ ମାଧ୍ୟମରେ। ତାହେଲେ ସେ ଯେଉଁ ପରୀକ୍ଷା ପାଇଁକି ଆମକୁ କ'ଣ କ'ଣ ଦରକାର ଦେଖ। ତାହେଲେ ଆମକୁ ଦରକାର କ'ଣ? ଆବଶ୍ୟକୀୟ ଜିନିଷ, ଉପକରଣ ହେଉଛି ଆମର 6ଟି 100 ମିଲିଲିଟର ବିକର। ବିକର ଯାହାର କାପାସିଟି ହେଇଥିବ 100 ମିଲିଲିଟର। କେମିତିଆ? ଛଅଟା ଦରକାର। କେତେଟା ଦରକାର? ଛଅଟା। ଛଅଟି ଛୋଟ କାଗଜ ଖଣ୍ଡ ଯଥାକ୍ରମେ A B C D E F ଲେଖ। ଛଅଟା ଛୋଟ ଛୋଟ କାଗଜ ନେଇକି ଗୋଟେ A B C D E F ଏମିତି କରି ଲେଖିବ। ପ୍ରତ୍ୟେକ ବିକରର ବାହାର ପାର୍ଶ୍ୱରେ ସେଥିମଧ୍ୟରୁ ଗୋଟିଏ ଲେଖାଏଁ କାଗଜ ଅଠା ଦେଇ ଲଗାଅ। ତାହେଲେ ଛଅଟା ବିକରକୁ ଚିହ୍ନେଇବା ପାଇଁକି ତୁମେ କାଗଜରେ ଏ ବି ସି ଡି ଏମିତି ଏଫ୍ ଯାଏଁ ଲେଖିକି ଚିହ୍ନେଇବ ଛଅଟା ବିକରକୁ। ତାପରେ କ'ଣ କରିବ? ଗୋଟିଏ 100 ମିଲିଲିଟର ଅଂଶାଙ୍କିତ ମାପ ଜାର୍ ସିଲିଣ୍ଡର, ଠିକ୍ ଅଛି, ଯେଉଁଥିରେ କି ମାପ ଥିବ, ମାନେ କେତେ ମିଲିଲିଟର ପାଣି ନେଉଛ ତୁମେ ଜାଣିପାରିବ, ସେଇଭଳିଆ ଗୋଟେ ନେବ। ତାପରେ ଗୋଟେ କାଚ ଦଣ୍ଡ ଆଉ ଗୋଟେ ପ୍ଲାଷ୍ଟିକ୍ ଚାମଚ। ଆଉ ସବୁ ରାସାୟନିକ ପଦାର୍ଥ କ'ଣ ଦରକାର ଦେଖ। କପର ସଲଫେଟ୍ ମାନେ CuSO4, ଯେଉଁ କପର ସଲଫେଟ୍ ମାନେ CuSO4 ଲବଣ ଥିବା ପ୍ୟାକେଟ୍ ବା ବୋତଲ, ଯେଉଁଟାକି ଗୋଟେ ବ୍ଲୁ କଲର୍, ନୀଳ ରଙ୍ଗର ସ୍ଫଟିକ ଗୋଟେ କ୍ରିଷ୍ଟାଲ। ଜିଙ୍କ ସଲଫେଟ୍ ମାନେ ZnSO4, ସେମିତି ତାର ଲବଣ ଥିବା ପ୍ୟାକେଟ୍ ବା ବୋତଲ, ଏହାର କଲର୍ ନଥାଏ। ତାପରେ ଫେରସ୍ ସଲଫେଟ୍ ଲବଣ ଥିବା ପ୍ୟାକେଟ୍ ବା ବୋତଲ, ଯେଉଁଟାକି କଲର୍ ହେଉଛି ଈଷତ୍ ସବୁଜ। ତାପରେ ଜିଙ୍କ ଖଣ୍ଡ ଥିବା ପ୍ୟାକେଟ୍। ତାପରେ ଆମେ ନେବା କ'ଣ? Copper sulphate, zinc sulphate, ferrous sulphate ଆଉ ଜିଙ୍କ। ତାପରେ 2 ବା 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ନୂଆ ଲୁହା କଣ୍ଟା, ଯେଉଁଟାକୁ ଏଫି ହେଲା, ଦୁଇଟା ନେବ। ତାପରେ କପର ଟର୍ନିଙ୍ଗସ୍ ଥିବା ପ୍ୟାକେଟ୍ ନେବ। ଏତିକି ଜିନିଷ ସବୁ ନେଲ, ତାପରେ ପରୀକ୍ଷା କରିବ। ପରୀକ୍ଷାରେ କ'ଣ କରିବ ଦେଖ। ତାହେଲେ ଆମେ ଯେଉଁ ସିଲିଣ୍ଡର ନେଇଥିଲେ, ଯେଉଁଥିରେ କି ଆମେ କେତେ ପାଣି ନେଉଛେ ସେଇଟା ମାପିପାରିବା, ସେଇଥିରେ ମାପିକି ତୁମେ କ'ଣ କରିବ? 50 ମିଲିଲିଟର ଜଳ ନେବ। ବିକର ଏରେ 1 ଚାମଚ କପର ସଲଫେଟ୍ ସ୍ଫଟିକ, କପର ସଲଫେଟ୍ ନେଇଥିଲ। ବିକର ଏ ଯେଉଁଟା ପେପରରେ ଲେଖି ଲଗେଇଥିଲ ଏ ଠୁ ଏଫ୍ ଯାଏଁ। ଆଚ୍ଛା, ଯେଉଁଟା ବିକର ଏ ହେଇଥିବ, ସେଥିରେ ତୁମେ ପକାଇବ 1 ଚାମଚ କପର ସଲଫେଟ୍। ତା ଦେହରେ କାଚ ଦଣ୍ଡରେ ଗୋଳାଇ ଦେବ, ଠିକ୍ ଅଛି। କାଚ ଦଣ୍ଡରେ ଘାଣ୍ଟି ସାରିଲା ପରେ ଯେମିତିକି ସେ ଲବଣଟା ଭଲସେ ମିଶିଯିବ, ମାନେ ତୁମେ ସେ ଯେଉଁ ପାଣିରେ କପର ସଲଫେଟ୍ର କ୍ରିଷ୍ଟାଲ ମାନେ ଦାନା ଭଳିଆ ପକେଇଛ, ସେଇଟା ଯେମିତି ମିଶିଯିବ। ତାପରେ କ'ଣ କରିବ? ଗ୍ଲାସ୍ ରଡ଼ଟାକୁ ଧୋଇଦେବ। ଯେଉଁ ଗ୍ଲାସ୍ ରଡ଼ଟା ଘାଣ୍ଟିଥିବ, ସେଇଟା ଧୋଇଦେବ। ବିକର ଏର ଦ୍ରବଣର ରଙ୍ଗ ପ୍ରତି ଲକ୍ଷ୍ୟ କର। ତାହେଲେ ଦେଖିବ ବିକର ଏର ଦ୍ରବଣର କଲର୍ଟା କ'ଣ ହେଉଛି, ସେଇଟା ବ୍ଲୁ ଦେଖାଯାଉଥିବ। ଉପରେ ବର୍ଣ୍ଣିତ ପଦ୍ଧତି ଅବଲମ୍ବନ କରି ବିକର ବିରେ ଯେମିତି ତୁମେ ଏରେ କପର ସଲଫେଟ୍, ଏରେ ତୁମେ ଯେମିତି ନେଇକି ମିଶାଇଲ କପର ସଲଫେଟ୍, ସେମିତି ବିରେ ମଧ୍ୟ କପର ସଲଫେଟ୍ ପ୍ରସ୍ତୁତ। ତାହେଲେ ଦେଖ, ତୁମେ କ'ଣ କରିବ? ତୁମେ ଏରେ ନେବ କ'ଣ? ଏରେ ତୁମେ ନେଇଛ କପର ସଲଫେଟ୍, ବିରେ ବି ନେଇଛ କ'ଣ? କପର ସଲଫେଟ୍। ସେଇଭଳି ସିରେ ନେବ କ'ଣ? FeSO4। ଡିରେ ନେବ କ'ଣ? ZnSO4। ତାହେଲେ ଏ ବିରେ ତୁମେ ଯେଉଁ ନେଇଛ କପର ସଲଫେଟ୍, ତାର ହେଇଥିବ କେଉଁ କଲର୍? Blue colour. ସେମିତି ସିରେ ନେଇଛ ଯେଉଁ କ'ଣ, ସିରେ ଯେଉଁ ନେଇଛ FeSO4, ତା କଲର୍ ହେଇଥିବ ଗ୍ରୀନ୍। ସେମିତି ଡିରେ ଯେଉଁ ନେଇଛ କ'ଣ? ZnSO4, ତା କଲର୍ ହେଇଥିବ କ'ଣ? ତାର କଲର୍ ହିଁ କିଛି ନଥିବ। ତାପରେ କ'ଣ କରିବ ଦେଖ। ଏ ବିକରରେ ଗୋଟିଏ କିମ୍ବା ଦୁଇଟି ବଡ଼ ଆକାର ଜିଙ୍କ ଖଣ୍ଡ ପକାଅ, ହେଲା। ତାହେଲେ ଏରେ ଯେଉଁଥିରେ ଆମେ କପର ସଲଫେଟ୍ ନେଇ ପକାଇଥିଲେ, ସେଥିରେ ପକାଇବ ଜିଙ୍କ, ଜିଙ୍କ ପକାଇବ। ସେମିତି ବି ବିକରରେ ଗୋଟେ ଲୁହା କଣ୍ଟା ପକାଅ ଆଉ ସିରେ ପୁନର୍ବାର ଖଣ୍ଡେ ବା ଦୁଇ ଖଣ୍ଡ ଜିଙ୍କ ପକାଅ। ବିକର ଗୁଡ଼ିକ ସ୍ଥିରାବସ୍ଥା ଅନ୍ତତଃ 15 ମିନିଟ୍ ଯାଏଁ ରଖ। ତାହେଲେ ଏରେ ତୁମେ ପକାଇବ କ'ଣ? ତୁମେ ପକାଇଛ କ'ଣ? ଜିଙ୍କ ଖଣ୍ଡ। ଆଉ ବିରେ ପକାଇଛ ନୂଆ ଲୁହା କଣ୍ଟା, ହେଲା। ସିରେ ପକାଇଛ କ'ଣ? ଜିଙ୍କ ଖଣ୍ଡ ପକାଇଛ। ତାପରେ 15 ମିନିଟ୍ ପାଇଁ ଛାଡ଼ିଦେବ। ତାପରେ ଦେଖିବ କ'ଣ କରିବ? ଡି ବିକରରେ 2 ବା 3 ଗ୍ରାମ କପର ଟର୍ନିଙ୍ଗସ୍ ପକାଇବ। ଡିରେ ପକାଇଲ କପର ଟର୍ନିଂ। ଇ ବିକରରେ ଆଉ ଗୋଟିଏ ନୂଆ ଲୁହା କଣ୍ଟା ପକାଇବ। ଏଫ୍ ବିକରରେ ପୁଣି 2 ବା 3 ଗ୍ରାମର କପର ଟର୍ନିଙ୍ଗସ୍ ପକାଇବ। କିଛି କନଫ୍ୟୁଜ୍ ହେବାର ନାହିଁ। ଏଇଟା ଏକ୍ସପେରିମେଣ୍ଟଟା କହୁଛି ବୋଲି ତୁମେ ଯଦି ବୁଝିପାରୁନ କେଉଁଥିରେ କ'ଣ ମିଶାଉଛି, ସେଥିରେ କେଉଁଥିରେ କ'ଣ ମିଶାଉଛି, ସେଇଟା ଆମର ମନେ ରଖିବାର ନାହିଁ। ସେଇଟା ଆମେ ବି ଏକ୍ସପେରିମେଣ୍ଟ କଲାବେଳେ ଦେଖିବା। ତୁମକୁ କ'ଣ ହେଲା ଏକ୍ସପେରିମେଣ୍ଟ ପରେ ସେଇଟା ମନେ ରଖିବାର ଅଛି। କେଉଁଥିରେ କ'ଣ ପକେଇଛି ସେଇଟା କିଛି ବି ଟେନସନ୍ ନିଅନି। ତାହେଲେ ଦେଖ, ଏବେ ଏଇ ତିନୋଟି ବିକରକୁ ତୁମେ କ'ଣ କରିବ? ସ୍ଥିରାବସ୍ଥାରେ ରଖିବ। ତାପରେ ଦେଖିବ କ'ଣ ହେଉଛି। ଫଳାଫଳ ମୁଖ୍ୟତଃ ରାସାୟନିକ ପଦାର୍ଥ ଗୁଡ଼ିକର ଜଳର ଶୁଦ୍ଧତା ଏବଂ ପ୍ରତିକ୍ରିୟାର ବେଗ ଉପରେ ନିର୍ଭରଶୀଳ। ହୁଏତ କେତେକ କ୍ଷେତ୍ରରେ ପ୍ରତିକ୍ରିୟା ଗୁଡ଼ିକ ଶୀଘ୍ର ହୋଇପାରେ ଏବଂ ଆଉ କେତେକ କ୍ଷେତ୍ରରେ ସାମାନ୍ୟ ବିଳମ୍ବରେ ହୋଇପାରେ। ତାହେଲେ ତୁମେ ସେଥିପାଇଁ ଯେଉଁ ପାଣି ନେଇଛ କି ପଦାର୍ଥ ନେଇଛ, ତା ଉପରେ ଡିପେଣ୍ଡ କରିବ ପରୀକ୍ଷାଟା କେତେ ଜଲ୍ଦି ହେବ। ବେଳେବେଳେ ମେ ବି ବେଳେବେଳେ ଡେରି ହେଇପାରେ, ବେଳେବେଳେ ଜଲ୍ଦି ବି ହେଇପାରେ। ଯାହା ବି ହଉ, ତୁମେ ଏ ପରୀକ୍ଷାଟା ହେଲା ଯାଏଁ ଅପେକ୍ଷା କରିବ। ତାହେଲେ କନକ୍ଲୁଜନ୍ କ'ଣ ପାଇବ ଦେଖ। ତାହେଲେ ବିକର ଏରେ କ'ଣ ପାଇଥିବ? ଏଥିରେ ଥିବା ଦ୍ରବଣର ନୀଳ ରଙ୍ଗ ବର୍ଣ୍ଣହୀନ ହୋଇଯାଏ। ଏଥିରେ ଜେଡ୍ ଏନ୍ ଖଣ୍ଡ ଉପରେ ଲାଲ ରଙ୍ଗର ଆବରଣ ଦେଖାଯାଏ। ତାହେଲେ ତୁମେ ନେଇଥିଲ କ'ଣ? CuSO4, ତା ଦେହରେ ଜିଙ୍କ ମିଶାଇଥିଲ, ଜେଡ୍ ଏନ୍ ମିଶାଇଥିଲ।
ତାହେଲେ ତୁମର କ'ଣ ହେଇଛି? ଏ ଜିଙ୍କ ଉପରେ ଗୋଟେ ଲାଲ ରଙ୍ଗର ଆବରଣ ତୁମକୁ ଦେଖାଯିବ। ତାହେଲେ ଦେଖ, ଏଇଟା ଆମର ଏକ୍ଜାକ୍ଟଲି କ'ଣ ହେଇଥିବ? ତାହେଲେ କପର ସଲଫେଟ୍ ଆମେ ନେଇଥିଲେ ପ୍ଲସ୍ ଜିଙ୍କ ନେଇଥିଲେ। କପର ସଲଫେଟ୍ ସାଙ୍ଗରେ ଯେତେବେଳେ ଜିଙ୍କ ମିଶିଯାଇଛି, ଆମର ହେଇଯାଇଛି କ'ଣ? ZnSO4 plus copper। ଠିକ୍ ଅଛି? ଯେଉଁଟାକି ନୀଳ ଥିଲା, ଆଉ ହେଇଗଲା ପରେ ସେଇଟା ହେଇଛି ବର୍ଣ୍ଣହୀନ ଦ୍ରବଣଟା। ଠିକ୍ ଅଛି? ତାହେଲେ ଜାଣିପାରିଲ କ'ଣ ହେଇଛି? କପର ସଲଫେଟ୍ ସାଙ୍ଗରେ ଜିଙ୍କର ରିଆକ୍ସନ୍ ହେଲେ କ'ଣ ହୁଏ? ତୁମର ଏଇଟା ମନେ ରଖିବାର ଅଛି। କପର ସଲଫେଟ୍ ସାଙ୍ଗରେ ଜିଙ୍କ ମିଶିଲେ ହେଇଯାଉଛି ଆମର ZnSO4 plus copper। ତାହେଲେ ଏଇ ରିଆକ୍ସନ୍ଟା ଦେଖ ଭଲରେ କ'ଣ ହେଇଛି। ଏଠି ଥିଲା ଆମର କପର ସଲଫେଟ୍, ଏଠି ଥିଲା ଜିଙ୍କ। ତାହେଲେ ଏଇ ଜିଙ୍କ ଯାଇକି କ'ଣ କରୁଛି? କପରକୁ ଉଠେଇ ଦେଇଛି ଆଉ ତା ଜାଗାରେ ନିଜେ ବସି ପଡ଼ୁଛି। ଦେଖୁନ, କପର ଜାଗାରେ ଜିଙ୍କ ରହିଲେ କ'ଣ ହେଉଛି? ZnSO4। ଏ ଯେଉଁ କପରକୁ ସେ କାଢ଼ି ଦେଇଥିଲା, ସେ କପରଟା ଆମର ଅଲଗା ଅଛି। ତାମାନେ କପର ସଲଫେଟ୍ ପ୍ଲସ୍ ଜିଙ୍କ ହେଇଯାଉଛି କ'ଣ ଆମର? ZnSO4 plus Cu ହେଇଯାଉଛି। ଏହି ପ୍ରକ୍ରିୟା କୁହନ୍ତି ବିସ୍ଥାପନ। କାହିଁକି ବିସ୍ଥାପନ କହିଲେ? କାହିଁକି ନା ଏଇ ଜିଙ୍କ ଯାଇକି କପରକୁ ବିସ୍ଥାପନ କରିଛି, ମାନେ ତା ଜାଗା ତାକୁ ହଟେଇ ଦେଇଛି ଆଉ ସେ ଜାଗାରେ ନିଜେ ବସି ପଡ଼ିଛି। ତାହେଲେ ଜାଣିପାରିଲ ବିସ୍ଥାପନ ପ୍ରତିକ୍ରିୟା କ'ଣ? ମାନେ ଏଇ ଯେଉଁ ଜିଙ୍କ ଯାଇକି କପର ସଲଫେଟ୍ରୁ କପରକୁ କାଢ଼ିଲା, ସେଇଟାକୁ ହିଁ କୁହନ୍ତି ଆମେ କ'ଣ? ବିସ୍ଥାପନ, ଯେଉଁଟାକି ତୁମେ ବଡ଼ ହେଲେ, ମାନେ 10th କ୍ଲାସ୍ରେ ବହୁତ ଭଲସେ ପଢ଼ିବ। ତାପରେ ଦେଖ, ପର୍ଯ୍ୟବେକ୍ଷଣ କ'ଣ ବିରୁ। ତାହେଲେ ବିରେ ଆମେ ପାଇଥିଲେ କ'ଣ? ବିରେ ଆମେ ନେଇଥିଲେ କପର ସଲଫେଟ୍, ମାନେ CuSO4। ତା ଦେହରେ ପକାଇଦେଲେ ଲୁହା କଣ୍ଟା, ମାନେ Fe। ତାହେଲେ ସିଏ କ'ଣ ହେଇଛି ଦେଖ, FeSO4 plus copper। ତା ମାନେ ଏଠି ବି ସେମ୍ ଜିନିଷ ହେଇଛି। ତାହେଲେ ଏଠି Fe କ'ଣ କରୁଛି? କପର ସଲଫେଟ୍ରୁ କପରକୁ କାଢ଼ି ଦେଇଛି। ଦେଖ, ଏଠି କପର ଏକା ଅଛି ଆଉ କପର ଜାଗାରେ Fe ରହିଯାଇଛି, ସେଥିପାଇଁ ହେଇଯାଇଛି ଆମର FeSO4, ଯେଉଁଟାକି ଗୋଟେ ନୀଳ ରଙ୍ଗର ଦ୍ରବଣ ଥିଲା। Fe ମିଶିଲା ପରେ ସେଇଟା ହେଇଯାଇଥିବ ଈଷତ୍ ସବୁଜ ରଙ୍ଗର ଗୋଟେ ଦ୍ରବଣ ଆଉ କପରଟା ତୁମକୁ ଲାଲ ଲାଲ ଦେଖାଯାଉଥିବ। ତାହେଲେ ଏଇଟା ବି ଗୋଟେ ବିସ୍ଥାପନ ପ୍ରକ୍ରିୟାର ଉଦାହରଣ। ଠିକ୍ ଅଛି? ତାହେଲେ ଏଇ ସେୟା ଲାଗିଛି ଦେଖ, ଏ ପ୍ରତିକ୍ରିୟାରେ Fe କଣ୍ଟାର କିଛି ଅଂଶ କ'ଣ କରିଛି? କପର ସଲଫେଟ୍ ଯୌଗିକର କପରକୁ ବିସ୍ଥାପିତ କରି ତାର ସ୍ଥାନ ଅଧିକାର କରିଛି, ଯାହା ପାଇଁକି ଆମର FeSO4 ଆଉ କପର ମିଳିଛି। ଏହି ପ୍ରତିକ୍ରିୟା ବି କ'ଣ? ବିସ୍ଥାପନ ପ୍ରତିକ୍ରିୟାରେ ଯାଉଛି। ତାପରେ ଦେଖ, ଆମ ସିରେ କ'ଣ ହେଇଛି? ଏଥିରେ ଥିବା ଦ୍ରବଣରେ ଈଷତ୍ ସବୁଜ ରଙ୍ଗ ବର୍ଣ୍ଣହୀନ ହୋଇଯାଏ ଏବଂ ଏଥିରେ ପକାଯାଇଥିବା ଜିଙ୍କ ଖଣ୍ଡ ଉପରେ ଧଳା ରଙ୍ଗର ଆବରଣ ଦେଖାଯାଏ। ତାହେଲେ ଦେଖ, ତାହେଲେ ଆମେ ନେଇଥିଲେ କ'ଣ? FeSO4 plus Zn। ତାହେଲେ ଆମର FeSO4ରେ ଯେତେବେଳେ ZN ମିଶିଛି, ZN କ'ଣ କରିଛି? ଏଠି ସେମ୍ ଜିନିଷ, ସବୁ ସେମ୍। ତାହେଲେ ଏଫିକୁ କାଢ଼ି ଦେଇଛି। ତାହେଲେ ଦେଖ, ଏଠି ଏଫି ଏକା ଅଛି ଆଉ ଏଫି ଜାଗାରେ ବସିଯାଇଛି କିଏ? ZN। ହେଇଯାଇଛି ZnSO4। ତାହେଲେ ଏଇଟା ଯେଉଁ ଈଷତ୍ ସବୁଜ ଥିଲା, ସେଇଟା ଗୋଟେ ବର୍ଣ୍ଣହୀନ ଦ୍ରବଣ ହେଇଯାଇଛି ଆଉ ଏଇ ଏଫିଟା କ'ଣ ହେଇଯାଇଛି? ତାପରେ ଗୋଟେ ଧଳା ରଙ୍ଗର ଆବରଣ ତିଆରି ହେଇଛି। ତାହେଲେ ଏଇଟା ବି ଗୋଟେ କ'ଣ? ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ତାହେଲେ ଏହି ପ୍ରତିକ୍ରିୟାରେ ଜିଙ୍କ ଖଣ୍ଡର କିଛି ଅଂଶ FeSO4 ଯୌଗିକର ଏଫିକୁ ବିସ୍ଥାପିତ କରି ତାର ସ୍ଥାନ ଅଧିକାର କରିଛି, ଯାହା ପାଇଁକି ଆମର ସୃଷ୍ଟି ହୋଇଛି କ'ଣ? ZnSO4 ଆଉ Fe। ଏହି ପ୍ରତିକ୍ରିୟା ମଧ୍ୟ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି? ତାହେଲେ କେତେଟା ପଢ଼ିଲ ତୁମେ? ତିନିଟା ବିସ୍ଥାପନ ପଢ଼ିଲ। ତାହେଲେ ଦେଖ, କ'ଣ କ'ଣ ପଢ଼ିଛନ୍ତି ଆମେ ବିସ୍ଥାପନ ପ୍ରତିକ୍ରିୟାରେ। ତାହେଲେ ଏଠି ଗୋଟେ ଆମେ ବିସ୍ଥାପନ ପଢ଼ିଲେ କ'ଣ? କପର ସଲଫେଟ୍ ଆଉ ଜିଙ୍କରେ ZnSO4 ଆଉ କପର ହେଉଛି। ଦେଖ, ତାପରେ ସେମିତି ଆମର ଏଠି ଦେଖ, କପର ସଲଫେଟ୍ରେ ଏଫି ବି ଯେତେବେଳେ ମିଶୁଛି, ଆମର FeSO4 plus Cu ହେଉଛି। ଆଉ ଆମର ଯେତେବେଳେ ଏଠି ମିଶୁଛି FeSO4 ସାଙ୍ଗରେ ZN, ସିଏ ବି ZnSO4 ଆଉ Fe ହେଉଛି। ଠିକ୍ ଅଛି? ତାହେଲେ ଆମର ବାକି ରହିଲା କ'ଣ? DEF ବିକର। ତାହେଲେ ଡି, ଇ ଆଉ ଏଫ୍ ବିକରରେ କ'ଣ ହେଇଛି? ପ୍ରତ୍ୟେକ ବିକରରେ ଥିବା ଦ୍ରବଣ ରଙ୍ଗରେ କିମ୍ବା ପକାଯାଇଥିବା ଧାତୁର କୌଣସି ପରିବର୍ତ୍ତନ ହେଇନାହିଁ। ତାହେଲେ ଏଥିରେ ଆମେ ଯେଉଁ ବି ଧାତୁ ନେଇଥିଲେ, ଦ୍ରବଣ ନେଇଥିଲେ, ସେମାନଙ୍କର କଲର୍ କିଛି ଚେଞ୍ଜ ହେଇନି। କାହିଁକି? ତାହେଲେ ଦେଖ, ଉପରୋକ୍ତ ପରୀକ୍ଷାରୁ ଜଣାଗଲା ଯେ ବିକର ଏରେ ZN ଧାତୁ Cu ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଏଫ୍ରେ Cu ଧାତୁ ZN ଧାତୁକୁ ବିସ୍ଥାପିତ କରିପାରୁନାହିଁ, ମାନେ ଆର ଉଲ୍ଟାଟା। ସେମିତି ଦେଖ, ZN ବିସ୍ଥାପିତ କରୁଛି କାହାକୁ? Cuକୁ। କିନ୍ତୁ Cu ବିସ୍ଥାପିତ କରିପାରୁନାହିଁ କାହାକୁ? ZNକୁ। ତାପରେ ସେମିତି ଦେଖ, Fe ଧାତୁ Cu ଧାତୁକୁ ବିସ୍ଥାପନ କରିପାରୁଛି, କିନ୍ତୁ Cu ବିସ୍ଥାପନ କରିପାରୁନି କାହାକୁ? Feକୁ। ସେମିତି ବିକର ସିରେ ଦେଖ, ବିକର ସିରେ ZN ଧାତୁ Fe ଧାତୁକୁ ବିସ୍ଥାପିତ କରିପାରୁଛି, କିନ୍ତୁ Fe ଧାତୁ ZNକୁ ବିସ୍ଥାପିତ କରିପାରୁନାହିଁ। ତାହେଲେ ଏଥିରୁ ତୁମେ କ'ଣ ଶିଖିଲ କୁହ? ତାହେଲେ ଏଠି ଗୋଟେ ଦେଖ, ଏଠି ଗୋଟେ ଦେଖ। ଏଠି ଯାହା ହେଇଥିଲା ତାର ଯଦି ଆମେ ଉଲଟେଇ ଦେଉଛନ୍ତି, ଏଠି ସେଇଟା ହେଇପାରିନି। ତାହେଲେ ଜିଙ୍କ ଯଦି କପରକୁ କାଢ଼ି ପାରୁଛି, ZN ଆଉ Cu ଭିତରେ କିଏ କହିଲେ ବେଶୀ ଶକ୍ତିଶାଳୀ ହେଇଥିବ? ଯେହେତୁ ଜିଙ୍କ କାଢ଼ି ପାରିଲା କପରକୁ, ସେଥିପାଇଁ ଶକ୍ତିଶାଳୀ ହେଲା କିଏ? ZN। ସେମିତି ଏଫି ଯେହେତୁ କପରକୁ କାଢ଼ି ପାରୁଛି, ଆମର ଏଫି ହେଲା ଷ୍ଟ୍ରଙ୍ଗ। ସେମିତି ZN ଯଦି ଏଫିକୁ କାଢ଼ି ପାରୁଛି, ଆମର ହେଲା ZN strong. ZN Cu ଭିତରେ ଷ୍ଟ୍ରଙ୍ଗ ହେଲା ZN, ଏଫି ସିୟୁ ଭିତରେ ଷ୍ଟ୍ରଙ୍ଗ ହେଲା ଏଫି, ଆଉ ଜେଡ୍ ଏନ୍ ଏଫି ଭିତରେ ଷ୍ଟ୍ରଙ୍ଗ ହେଲା ଆମର କିଏ? ଜେଡ୍ ଏନ୍। ତାହେଲେ ବୁଝିପାରିଲ ଏଠି କ'ଣ ହେଲା? ତାହେଲେ ଏଠି ତୁମେ ଜାଣିଲ ଜିଙ୍କ ହେଲା ବେଶୀ ଶକ୍ତିଶାଳୀ। ତାହେଲେ ଏଠି ଜିଙ୍କ ଯେହେତୁ ବେଶୀ ଶକ୍ତିଶାଳୀ, କପର ଶକ୍ତି କ'ଣ ତା ଅପେକ୍ଷା କମ୍। ତାହେଲେ କପର ଏଠି ତୁମକୁ ଲାଗୁଛି ସେ ଜିଙ୍କ କାଢ଼ିପାରିବ? ସେଥିପାଇଁ କି ଏଇ ରିଆକ୍ସନଟା ଆମର ହେଲା ନାହିଁ। ସେମିତି ଏଠି ଆମର ଏଫି ହେଉଛି କ'ଣ ବେଶୀ ଶକ୍ତିଶାଳୀ କପର ଠାରୁ। ତାହେଲେ ଏଫି ଯଦି ବେଶୀ ଶକ୍ତିଶାଳୀ, ସିୟୁ ହେଲା କମ୍ ଶକ୍ତିଶାଳୀ, ତାହେଲେ ସିୟୁ ଏଫିକୁ କାଢ଼ିପାରିବ? କାଢ଼ିପାରିବ ନାହିଁ। ସେଥିପାଇଁ କି ଏଇଟା ବି ହେଲା ନାହିଁ। ସେମିତି ଜିଙ୍କ ଆଉ ଏଫି ଭିତରେ ଶକ୍ତିଶାଳୀ ହେଲା କିଏ? ଜେଡ୍ ଏନ୍। ସେଥିପାଇଁ କି ଜେଡ୍ ଏନ୍ ଏଫିକୁ କାଢ଼ିପାରିଛି, କିନ୍ତୁ ଏଫି ଯେହେତୁ କମ୍ ପ୍ରତିକ୍ରିୟାଶୀଳ, ଏଫି କାଢ଼ିପାରିବନି କାହାକୁ? ଜେଡ୍ ଏନ୍କୁ। ତାହେଲେ ବୁଝିପାରିଲ? ତାହେଲେ ଆମର ଏଇଟା ଏ, ଏଇଟା ବି, ଏଇଟା ସିରେ ହେଉଥିଲା, କିନ୍ତୁ ଡି ଇ ଏଫ୍ରେ କିଛି ହେଲାନି। କାହିଁକି ହେଲାନି ବୁଝିପାରିଲ? କାହିଁକି ନା ସେଠି ଓଲଟା ରିଆକ୍ସନ୍ କରାହେଇଥିଲା। ସବୁବେଳେ ଯାହାର ଅଧିକ ପ୍ରତିକ୍ରିୟାଶୀଳତା ହେଇଥିବ, ସିଏ କମ୍ ପ୍ରତିକ୍ରିୟାଶୀଳକୁ କାଢ଼ିପାରିବ। ବୁଝିପାରିଲ? ତାହେଲେ ଏଠି ଦେଖ, ଆଉ ଥରେ ତୁମେ ବହୁତ ଭଲସେ ବୁଝିପାରିବ। ତାହେଲେ ଦେଖ, ଏଠି ଯଦି ଜିଙ୍କ ଏଫି ଏସ୍ଓ 4ରୁ ଏଫିକୁ କାଢ଼ି ପାରୁଛି, ତାହେଲେ ଏଠି ଷ୍ଟ୍ରଙ୍ଗ କିଏ? ଜେଡ୍ ଏନ୍ ହେଲା ନା? କାହିଁକିନା ସେ ଏଫିକୁ କାଢ଼ିବାର ଶକ୍ତି ତା ପାଖରେ ଅଛି। ଦେଖିଲ, ଏଇଟା ଗୋଟେ ଗଲା। ତାପରେ ଦେଖ, ଏଠି ଗୋଟେ ଦେଖ, ଏଠି ବି ସେମିତି ସିୟୁ ହେଲା କି ବେଶୀ ଷ୍ଟ୍ରଙ୍ଗ ନା ଏଫି ବେଶୀ ଷ୍ଟ୍ରଙ୍ଗ? ଏଠି ଏଫି ହେଲା। କାହିଁକି କହିଲ? ଏଠି ସିୟୁ ଏସ୍ଓ 4ରୁ ଏଫି କ'ଣ କରୁଛି? କପରକୁ କାଢ଼ିକି ଅଲଗା କରିଦେଇନି ଏଠି। ତାହେଲେ ଏଠି ସିୟୁ ଏଫି ଭିତରେ ଷ୍ଟ୍ରଙ୍ଗ କିଏ ହେଲା? ଏଫି। ସେମିତି ଏଠି ଆଉ ଗୋଟେ ରିଆକ୍ସନ୍ ଅଛି ଆମର। ଦେଖ, CuSO4 plus Zn gives rise to ZnSO4 plus Cu। ତାମାନେ ଏଠି ସିୟୁକୁ ଅଲଗା କରିଦେଲା କିଏ? ଜିଙ୍କ। ତାମାନେ ଜିଙ୍କ ଯାଇକି ଏଠି କପର ସଲଫେଟ୍ରୁ କପରକୁ କାଢ଼ି ପାରିଛି। ସେଥିପାଇଁ କି ଏଠି ହେଲା ଜିଙ୍କ ଆଉ କପର ଭିତରେ ଷ୍ଟ୍ରଙ୍ଗ ହେଲା କି? ଜେଡ୍ ଏନ୍। ଯେଉଁଟାକି ଏବେ ତୁମକୁ ବିକର ଏ ବି ସି ଆଉ ଡି ଏଫ୍ କଥା କହି ବୁଝାଉଥିଲି। ତାହେଲେ ବୁଝିପାରିଲ? ତାହେଲେ ଦେଖ, ତାହେଲେ ଆମେ କ'ଣ କ'ଣ ଜାଣିଲେ? କ ଖ ଗ ତଥ୍ୟରୁ ଆମେ ଏଇଟା ଜାଣିଲେ ଯେ ଜେଡ୍ ଏନ୍ ଏଫି ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଯେଉଁଟାକି ମୁଁ କହିଲି, ଏଫି ସିୟୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏହି ସମସ୍ତ ତଥ୍ୟ ଗୁଡ଼ିକୁ ଭିତ୍ତି କରି କ'ଣ ହେଲା? ତାହେଲେ ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ। ତାହେଲେ ଅଧିକ କ୍ରିୟାଶୀଳ ଧାତୁ, ତାହେଲେ ଆମର ଅଧିକ କ୍ରିୟାଶୀଳ ଧାତୁ ଏଠି କିଏ ହେଲା? ଜିଙ୍କ। ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ, କମ୍ କ୍ରିୟାଶୀଳ ଧାତୁ କିଏ? ସିୟୁ। ଏହାର ଲବଣର ଦ୍ରବଣରୁ, ଏଇଟା ଦ୍ରବଣ, ଲବଣ ଦ୍ରବଣ ମାନେ ସିୟୁ ଏସ୍ ଉପରେ ହେଲାନି, ତାକୁ ବିସ୍ଥାପିତ କରିକି ତାକୁ ଅଲଗା ରଖି ନିଜେ ସେ ସ୍ଥାନରେ ବସି ପଡ଼ିଲା। ତାହେଲେ ଏଇଟା ହିଁ ହେଲା ତୁମର ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ତୁମକୁ ବିସ୍ଥାପନ ପଚାରିଲେ ତୁମେ କ'ଣ କହିବ? ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ସ୍ଥାନ ଅଧିକାର କରେ, ଯାହାଫଳରେ ନୂତନ ଲବଣ ଆଉ ନୂତନ ଧାତୁ ସୃଷ୍ଟି ହୁଏ। ତାହେଲେ ଏଇଟାକୁ ହିଁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଥିରୁ ଆମେ ଜାଣିପାରିଲେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣ ସେ ଧାତୁ କାଢ଼ିପାରିବନି। ସେଥିପାଇଁକି ଆମର ଡି ଇ ଏଫ୍ରେ ପ୍ରତିକ୍ରିୟା ହେଲା ନାହିଁ। ତାହେଲେ ବୁଝିପାରିଲେ ଧାତୁ ଲବଣର ପ୍ରତିକ୍ରିୟା କେମିତି ହୁଏ? ତାପରେ ଦେଖ, ଆଉ ବିଭିନ୍ନ ପ୍ରତିକ୍ରିୟା କରିକି ଧାତୁ ଆଉ ଲବଣ ପଡ଼ିଲେ, ଅଧାତୁ ଆଉ ଲବଣ ପଡ଼ିନାହାନ୍ତି। କାହିଁକି ନା ଅଧାତୁ ଆଉ ଲବଣ ଭିତରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ସରିଲା। ତାହେଲେ ଧାତୁ ଆଉ ଲବଣର ପ୍ରତିକ୍ରିୟା ପଡ଼ିଲା। ତାହେଲେ ଗୋଟେ ରହିଲା ଆଉ ଧାତୁ ଓ ଅଧାତୁର ଉପଯୋଗିତା କ'ଣ, ମାନେ ଏଇଟାକୁ ଆମେ କେମିତି ବ୍ୟବହାର କରନ୍ତି। ତାହେଲେ ଜୀବଜଗତ ଓ ଜଡ଼ ଜଗତ ଧାତୁ ଓ ଅଧାତୁରେ ଗଢ଼ା ହୋଇଛି। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ hydrogen, nitrogen, oxygen, carbon, phosphorus, sulphur, iodine ଏଗୁଡ଼ା ସବୁ ଅଧାତୁ ଆମର ଦରକାର। ଏକ୍ଜାମ୍ପଲ୍ କ'ଣ? ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଆମକୁ କାହିଁ ଦରକାର? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ପ୍ରଶ୍ୱାସରେ ତାକୁ ଗ୍ରହଣ କରିଥାଉ, ଶ୍ୱାସକ୍ରିୟା ପାଇଁ ଆଉ ଦହନ ପାଇଁ ଦରକାର। ଜଳ ବିନା ତ ଆମେ ବଞ୍ଚିପାରିବା ନାହିଁ। ଜଳରେ ଅଛି ଆମର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ସେମିତି ସବୁଜ ଉଦ୍ଭିଦ ବାୟୁରୁ କ'ଣ ନିଅନ୍ତି? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ନେଇକି, ମୃତ୍ତିକାରୁ ଜଳ ନେଇକି ସେଥିରୁ ଆମ ପାଇଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହା କେତେକ ଜୀବଙ୍କର ପ୍ରତ୍ୟକ୍ଷ ଖାଦ୍ୟ ଅଟେ। ଠିକ୍ ଅଛି, କିଛି ଜୀବମାନେ ଯାହାକୁ ପ୍ରତ୍ୟକ୍ଷ ଭାବେ ଗ୍ରହଣ କରିକି ବଞ୍ଚିଥାନ୍ତି, ଆଉ କେତେକ ଜୀବ ତାକୁ ପରୋକ୍ଷ ଭାବରେ ଗ୍ରହଣ କରିଥାନ୍ତି। ଯେମିତିକି ସୂର୍ଯ୍ୟଠୁ ଖାଦ୍ୟ ପ୍ରସ୍ତୁତ କଲା କି ସୂର୍ଯ୍ୟଠୁ ଶକ୍ତି ନେଇକି ଖାଦ୍ୟ ପ୍ରସ୍ତୁତ କଲା ସବୁଜ ଉଦ୍ଭିଦ। ତାହେଲେ ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ ଏସବୁରେ ଧାତୁ ଓ ଅଧାତୁ ଅଛି। ପ୍ରକୃତିରୁ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ, ଯେଉଁଟାକି ଆମେ ରୋଷେଇ କରୁଛନ୍ତି ଯେଉଁ ଗ୍ୟାସ୍ରେ, ଧାତୁ ଅଧାତୁ ତିଆରି ହେଇଛି ସବୁ। ସେହିଭଳି ମନୁଷ୍ୟ ଯେଉଁ ଔଷଧ ତିଆରି କରୁଛି, କୀଟନାଶକ ଔଷଧ ତିଆରି କରୁଛି, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍, ଏଗୁଡ଼ାକରେ ମଧ୍ୟ ଧାତୁ ଓ ଅଧାତୁ ରହିଛି। କଳକାରଖାନା ଆଉ ଇଞ୍ଜିନରେ ଯେଉଁ ଯନ୍ତ୍ରପାତି, ମେସିନ୍ ସବୁ ଲଗାହେଉଛି, ଆଉ ଅଟୋମୋବାଇଲ୍ ମାନେ ଗାଡ଼ି, ତାପରେ ଏରୋପ୍ଲେନ୍, ଟ୍ରେନ୍, କୃତ୍ରିମ ଉପଗ୍ରହ ଇତ୍ୟାଦିର ଅଂଶ ତିଆରି କରିବାରେ, ବିଭିନ୍ନ ପାର୍ଟ ତିଆରି କରିବାରେ, ଆଉ ଆମର ଘରକରଣା ଜିନିଷ, ରନ୍ଧନ ପାତ୍ର, ମାନେ ଆମେ ଯେଉଁଥିରେ ଖାଇବା ରାନ୍ଧୁଛନ୍ତି, ବାସନକୁସନ, ଚାଷ ଉପକରଣ, ଏଥିରେ ମଧ୍ୟ ଆମର ଧାତୁ ରହିଛି। ତାହେଲେ ତୁମେ ଧାତୁର ବ୍ୟବହାର ସବୁ ଜାଣିଲ। ତାହେଲେ ଧାତୁ ଆଉ ଅଧାତୁ ବିଷୟରେ ଜାଣିଲ, ଧାତୁ ଆଉ ଅଧାତୁର ଲକ୍ଷଣ କ'ଣ ଜାଣିଲ, ସେମାନଙ୍କର କିଛିଟା ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ବି ଜାଣିଲ, ଧାତୁ ଆଉ ଅଧାତୁ ଆମର ଦୈନନ୍ଦିନ ଜୀବନରେ କିପରି ବ୍ୟବହୃତ ହୁଅନ୍ତି ବି ଜାଣିଲ। ତାହେଲେ ଏଇଠି ଆମ ଧାତୁ ଆଉ ଅଧାତୁ ଚାପ୍ଟର ସରିଲା। ବାକି ଯାହା ରହିଲା, ବାକି ଆର କ୍ୱେଶ୍ଚିନ୍ ଆନ୍ସର୍ ବି ଆମେ ଡିସ୍କସନ୍ କରିବା। I Hope କି ତୁମର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। Thank you.